ଯେତେବେଳେ ଯିଏ ଦେଖିଛି ହୁଏ ସିଏ ଘାଇଲା।
ପୁରୁଣା ଅନ୍ଦାଜରେ।
ଟୋକା ଆଇଲା।
Hello guys, welcome to back my YouTube channel. I am Jeet. ଆଜିର ବ୍ଲଗ୍କୁ ଷ୍ଟାର୍ଟ କରୁଛୁ ଆମେ ଦାଦା ପୁତୁରା ଦୁଇ ଜଣ ମିଶିକି। ନା, ଏମିତି ଦାଦାଙ୍କ ମୋର ବସିଥିଲୁ ଆଜି ଦିନରେ, କଥାବାର୍ତ୍ତା ହେଉଥିଲୁ। ଆଉ ଦାଦା କହିଲେ, ଭିଡ଼ିଓ କାହିଁକି କରୁଥିଲୁ, ବନ୍ଦ କରିଦେଲୁ? ଆଉ ମୁଁ ତାପରେ କହିଲି, ହଉ, ଆଜି ଗୋଟେ ଭିଡ଼ିଓ ବନେଇଦେବା। ଆଉ ତାପରେ ଦାଦା କହିଲେ, କଣ୍ଟେଣ୍ଟ କ'ଣ ନେଇକି ବନେଇବୁ? ତାପରେ ମୁଁ କହିଲି, ହଉ, ଦେଖିବା, କିଛି କଣ୍ଟେଣ୍ଟ ନେଇକି ବନେଇବା।
ର ର, ଟିକେ ଫୋନ୍ଟା ଆଇଲା। ହ୍ୟାଲୋ, ହଁ, 20 ଟଙ୍କା ଚିକେନ୍ ପାଇଁ ଆଇଛ? ଇଏ କରିଦେବା, ବିରିୟାନୀ କରିଦେବା ଆଜି। ହଁ, ତେଜୁଡ଼ି ଗାଡ଼ିରେ ଚାଉଳ ମିଳିବ। ହଁ, କିଲେ କେତେ ନେବ ଚାଉଳ?
ସାଙ୍ଗମାନେ, ଆମ ରୁମ୍ ମେଟ୍ ଜଣେ କଲ୍ କରିଛନ୍ତି।
ହଁ, ହଉ ତାହେଲେ ରଖୁଛି, ଯାଉଛି ଆଉ କରିବା ଆଉ। ସତ୍ୟ, 20 ଟଙ୍କା ଫୋନ୍ କରିଥିଲେ।
କ'ଣ ପାଇଁ କଲ୍ କରିଥିଲେ?
ଏଇ ଚିକେନ୍ ଆଣି ଯାଇଛନ୍ତି, କହିଲେ ବିରିୟାନୀ କରିବେ। ଆଉ ଆମର କଣ୍ଟାକ୍ଟ ମିଳିଗଲା ଆଜି, ବହୁତ ଦିନ ପରେ ବି ବ୍ଲଗ୍।
ଆଉ ତ ସାଙ୍ଗମାନେ, ଆଜି ବ୍ଲଗ୍ ଷ୍ଟାର୍ଟ କରୁ କରୁକା ଗୋଟେ ଭଲ କଣ୍ଟେଣ୍ଟ ମିଳିଯାଇଛି। ଆଜି ରୁମ୍ରେ ଏବେ ଯିବା, ରୁମ୍ରେ ସିଧା ଦେଖା ହେବା, ବିରିୟାନୀ ଫିରିୟାନୀ ତିଆରି ହେବ। ସାଙ୍ଗମାନେ, ଦେଖିପାରୁଥିବେ, ମୁଁ ଆସୁ ଆସୁକା ଦାଦା ତାଙ୍କର ଫାଷ୍ଟ ଆସିକି ପାଣି ଫାଣି ଗରମ କରିକି ପୁରା ବସେଇ ସାରିଲେଣି।
କୁଚୁ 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 କୁଚୁ। ମୁଁ ଆଗରୁ କାଟି ଦେଇଥିଲି, ଆପଣଙ୍କୁ ଦେଖେଇ ନଥିଲି ବୋଲି କି ସେଇଥିପାଇଁ ଟିକେ କରିଦେନି। ଆପଣ ଜାଣିପାରିବେ ନାହିଁ, ପୁଣି କହିବେ ଯେ କ'ଣ ପକେଇକି ରୋଷେଇ କରିଦେଲା, ଆମର ସେଭଳିଆ ଟେଷ୍ଟ ହେଲାନି। ଇଏ ହେଉଛି ଦେଶୀ ପିଆଜ, ଇଏ ଆଉ ଅଦା ରସୁଣ ପେଷ୍ଟ, ସେ ଛେଚି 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 ତାକୁ ରଗ ମାରି ଦେଇଛନ୍ତି। ଇଏ ତ ଲାଲ ଟମାଟର, ଆଉ ଇଏ ହେଉଛି, ତମ ଆଡ଼େ କ'ଣ କୁହନ୍ତି କେଜାଣି, କମେଣ୍ଟ କରି କହିବେ। ଆମ ଆଡ଼େ କେଜାଣି। ଇଏ ଡାଲଚିନି, ଆଉ ଇଏ ପୁଦିନା ପତ୍ର, ଆଉ ସିଏ ହେଉଛି ଘାସ ପତ୍ର, ଧଣିଆ ପତ୍ର। ଆଉ ଟିକେ ଲେମ୍ବୁ ପକେଇକି ତାକୁ ମ୍ୟାରିନେଟ୍ କରିଦେଇଛି। ହେଇଛି ରେ ସାଙ୍ଗ, ହେଇଛି। ଟିକେ ପିସ୍ଟା ଛୋଟ ହେଇଗଲା, କିନ୍ତୁ ଚଳିବ।
ଏବେ ତେଲ ପଡ଼ିଗଲା ଚିକେନ୍ କଷା ହେବା ପାଇଁକା।
ଲୁଣ, ଧଣିଆ, ଗରମ ମସଲା, ଲଙ୍କାଗୁଣ୍ଡ, ବିରିୟାନୀ ମସଲା।
ସବୁ ମସଲା ବର୍ତ୍ତମାନ ଦାଦା ପକେଇଦେଲେ। ମସଲା କଷାଟା ବର୍ତ୍ତମାନ ହେଇ ହେଇ ଆସିଲାଣି। ଚିକେନ୍ ପଡ଼ିବ, ଆଉ ଟିକେ କଷା ହେବ।
ତାପରେ ମ୍ୟାରିନେଟ୍ କରିଥିବା ଚିକେନକୁ ପକେଇଦେବା। ପକେଇ ଦେଇ ଟିକେ ଲୁଣ ପକେଇଦେବା। ତାପରେ ଘାଣ୍ଟିଦେବା।
ଏବେ ଆମର ଢାଙ୍କୁଣୀ ଖୋଲା ହେଇଯାଇଛି। ଏବେ ଦାଦା ଘାଣ୍ଟିବେ। ଘାଣ୍ଟ ଘାଣ୍ଟ। ତ ଆମର କଚୁମର ପାଇଁ ସବୁ ରେଡ଼ି ହେଇଯାଇଛି, ସବୁ କଟାକୁଟି ହେଇଯାଇଛି। ଏବେ ଦହିଟା ତଳେ ଗୋଟେ ପଡ଼ିଛି, ଆଉ ଉପରେ ଟିକେ ପଡ଼ିବ। ଦାଦା ପକାଉଛନ୍ତି ଦହି।
ପୁଚକି ପକେଇଦେଲି।
ହେଲା, ଏବେ ତାପରେ ତାକୁ ଗୋଳାଗୋଳି କରିକି ଟିକେ ଛୁଙ୍କ ଦିଆହେବ। ତ ସାଙ୍ଗମାନେ, ଏବେ ଆମର ଅଣ୍ଡା ଫଣ୍ଡା ସବୁ ସିଝାସୁଝି ସରିଛି। ଏଟା ଆମର ଆମେ କେତେ ଜଣ ଅଛୁ ରୁମ୍ରେ? ତିନି ଜଣ ଅଛୁ। ଆଉ ଜଣକା ଦୁଇ ଦୁଇଟା ଅଣ୍ଡା ଭାଗ ଆଜି ପଡ଼ିବ। ଚାଲନ୍ତୁ, ଅଣ୍ଡା ତ ଆମେ ଫାଷ୍ଟ ସିଝେଇ ଦେଇଥିଲୁ, ଭିଡ଼ିଓ କରିନଥିଲି, ସେଥିପାଇଁକା ପିଛାରେ ଦେଖେଇଦେଲି। ଆଉ ସାଙ୍ଗମାନେ, ଆମର କଡ଼େଇ ଗରମ ହେଇଯାଇଛି, ତେଲ ବି ପକେଇ ଦେଇଛନ୍ତି। ଏବେ ଏଟା ସୋରିଷ ପଡ଼ିଲା। ଏଟା ଆମର କଚୁମର ଛୁଙ୍କଟା ଦିଆହବ। ଏ ସେତିକି ଲାଗିଯିବ। ଶୁଖିଲା ଲଙ୍କାଟା ପଡ଼ିଗଲା। ହଁ, ତାପରେ ଟିକେ ଏଟା ଆମର ଲଙ୍କାଗୁଣ୍ଡ ପଡ଼ିବ। ହଁ, ଲଙ୍କାଗୁଣ୍ଡ ବି ପଡ଼ିଗଲା। ଆଉ ଟିକେ ହଳଦୀ ପଡ଼ିବ।
କଣ ହଳଦିଆ ଖାଆନ୍ତିନି, ସେଇଥିପାଇଁ ହଳଦୀ।
ଟିକେ ହଳଦୀ ପକେଇ ଦେଇଛୁ। ଆଉ ଏଟା ଟିକେ ନ୍ୟୁ ଷ୍ଟାଇଲ୍ର ଆଜି ଟିକେ ରେସିପିଟା ହେଉଛି।
ଆଉ କ'ଣ? ବଢ଼ିଆ ବାସିଲା। ଆଉ ଭଲସେ ଟିକେ ତାକୁ ଟିକେ ହିଟ୍ ହେଇଗଲେ ତାପରେ ଓହ୍ଲେଇ ଦେବା। ଲଙ୍କା ପୋଡ଼ିଗଲା ଭଗବାନ। ମୁଁ କାହିଁକି ମୁଁ ବି ଟିକେ କୁଟୁ କୁଟୁ କରୁନି। ଦେଖିଦେବା ଚିକେନଟା କେତେ ଦୂର ଗଲା। ଦାଦା, ଖୋଲିଦିଅ। ବାସ୍, ବଢ଼ିଆ ସ୍ମେଲ୍ ଆସିଲା। ଦେଖିପାରୁଥିବେ ଚିକେନଟା କ'ଣ କେମିତି ହେଇଛି। ଚିକେନ ପିସ୍ଟା ଟିକେ ଛୋଟ ହେଇଗଲା, କାହିଁକିନା ଦାଦା ଯାଇଥିଲେ ଚିକେନ ପାଇଁ, କିଏ ଗୋଟେ କଲ୍ କଲା, କଥା ହଉ ହଉକା ଚିକେନ ଗଲା ଛୋଟ ପିସ୍ କରି କାଟି ଦେଇଛି। ଅରିଜିନାଲ କଲର୍ଟା ଟିକେ ଭଲ ଦେଖାଯାଉଛି, ମୋବାଇଲରେ ଟିକେ ଫିକା ଦେଖାଯାଉଛି। ଗୁଣ୍ଡ ଖୋଲିଲେ ଭାତ କେତେ ଦୂର ଗଲା।
ଭାତଟା ବି ହେଇଯାଇଛି, ପୁରା ଗୋଟା ଗୋଟା ହେଇଛି। ଦେଖନ୍ତୁ, ବିରିୟାନୀ ଚାଉଳ ଭଳିଆ ପୁରା ଗୋଟା ଗୋଟା ହେଇଛି।
ଆଉ ବିରିୟାନୀ ଚାଉଳଟା କ'ଣ କୁହନ୍ତା କି ଦେଶୀ ଚାଉଳ। କ'ଣ ଦେଖିପାରୁଥିବେ, ଏବେ ଆମର ଚିକେନ କଷାଟା ସରିଯାଇଛି। ଟିକେ ଝୋଳ ଦିଆହେଇଯିବ, କ'ଣ ପାଇଁ ଦମଟା ଦିଆହେବ, ଦମ ବିରିୟାନୀଟା ଆମର ହେବ। ଆଉ ଏବେ ସେଠୁ ଆସିବ, ଏଠାରେ ପଡ଼ିବ। ଏଠି ଆମର ରହିଲା ବିରିୟାନୀ ଚାଉଳ, ପୁରା ହେଇଯାଇଛି ଓକେ। ଏବେ ଦାଦା ସଜେଇକି ପକେଇଲେ। ସଜେଇକି କ'ଣ ଅଛି ଗୋଟେ ଘିଅ ତ ମାରିଲନି ତଳେ। ଗୋଟେ ଆମର ଦିଆହେଇଥିଲା ଭାତ ଆଉ ଚିକେନ, ଆଉ କିଛି ଗୋଟେ ଭାତ ଦେଇଥିଲା, ଏବେ ଆଉ ଗୋଟେ ଚିକେନ ପକେଇବ। ହଁ, ପଡ଼ିବ। ନାଇସ୍।
ହେଇଛି ରେ ପୁତୁରା, ହେଇଛି। ଘାଣ୍ଟି ଘୁଣ୍ଟି ଘୁଣ୍ଟି ଦେଇ କରିଦେଇଛି ଆଜି ମୁଁ ଚିକେନ ବିରିୟାନୀ। ହେଇଛି ରେ। ଏବେ ଦମ କରିବା ପାଇଁ ସେପଟେ ନିଆଁ ଜଳୁଛି ଏବେ।
ସରିଗଲା।
ଏବେ ଦମ ଦେଇଦବା।
ଦମ ଦିଆହବ, ତାପରେ ଯିବେ ଦାଦା ଗାଧେଇବେ, ତାପରେ ମୁଁ ଗାଧେଇବି, ତାପରେ ଆମେ ଖାଇବା। ତାପରେ ଟିକେ ଅଟାଟା ଚକଡ଼ା ହେଇଛି, ଢାଙ୍କୁଣୀଟା ଟେକା ହେଇକି ଦିଆହବ।
ଏଇ ସିଧାରେ ମରା ହବ।
ଏ ସିଧାରେ ମରା ହବ। ରହୁଛି, ଆଉ ଟାଇମ୍ ନାହିଁ, ଏତେ ଭିଡ଼ିଓ ଲଙ୍ଗ୍ କରିହେବନି। ମୁଁ ଯାଉଛି ଗାଧେଇ ଆସେ, ଦାଦା ଏବେ ଯିବେ ଗାଧେଇବା ପାଇଁ। ଖାଇଲା ବେଳେ ଏକାଥରେ ଦେଖା ହବା। ଆଉ ତ ସାଙ୍ଗମାନେ ଦେଖିପାରୁଥିବେ ବିରିୟାନୀ ଆମର କେମିତି କ'ଣ ତିଆରି ହେଲା, କେଉଁ ଷ୍ଟାଇଲରେ। ଆଉ ଏବେ ସବୁ ସରିଗଲା, ଦାଦା ଗାଧେଇକି ଆସିସାରିଲେଣି, ମୁଁ ଯାଉଛି ଏବେ ଗାଧେଇତେ ଯିବି। ଆଉ ତାପରେ ଏକାଥରେ ଖାଇଲା ବେଳେ ଦେଖା ହେବା। ଆଉ ତ ଏବେ ଗାଧୁଆ ଗାଧୋଇ ସରିଯାଇଛି। ଏପଟରେ ବିଷ୍ଣୁଦା ବସିଛନ୍ତି, ଏପଟରେ ବିଜୟଦା ପୁରା ଡିସ୍ ଟେକି ଆଣିଛନ୍ତି। ଏବେ ଖୋଲା ହେଲା, ଦିଅ ବାଡ଼ ବାଡ଼। ବିଷ୍ଣୁଦା ପୁରା କଚୁମରଟାକୁ ଧରିକି ବସିଛନ୍ତି। ଟେଷ୍ଟ କର, ଟେଷ୍ଟ କର, କେମିତି କ'ଣ ଲାଗୁଛି କୁହ। କ'ଣ ଲାଗୁଛି? ଓକେ, ଆଇସ୍ ବିଷ୍ଣୁଦା କହିଲେଣି ଓକେ।
ପିସଟା ଟିକେ ଛୋଟ ହେଇଗଲା।
ବର୍ତ୍ତମାନ ଏବେ ଖିଆ ହବ। ଟିକେ ସେଣେ ଘୁଞ୍ଚି ଚାଲ ବିଷ୍ଣୁଦା।
ଫଟୋଟା ଉଠେଇ ଦେବି।
ହଁ, ତୁମେ ଆଗେ ଟେଷ୍ଟ କର କେମିତି କ'ଣ ଲାଗୁଛି, ତାପରେ ଆମକୁ କହିବ। ଆଉ ବିଷ୍ଣୁଦା କୁଆଡ଼େ ଉଠିକି ପଳେଇଲେ, ଫୋନ୍ ପାଇଁ ଯାଇଛନ୍ତି, ଫଟୋ ଉଠେଇବେ।
ଦମ ବିରିୟାନୀ।
ନାଇସ୍। ଆଜି ବିଜୟ ହେଇଛନ୍ତି କିଶୋର ଭାଇନା, କିଶୋର ଭାଇନା। ବିଷ୍ଣୁ ନାଁରେ ଗୋଟେ ଫଟୋ ଉଠେଇଲେଣି। ହଁ, ହେଇଛି ହେଇଛି, ରେଡ଼ି ରେଡ଼ି। ଆଉ ମୁଁ ତ ଏଠି ବସି ପଡ଼ିଛି। ଦେଇଦିଅ ବିଷ୍ଣୁଦା, ଆଉ ଜଲ୍ଦି କ'ଣ ଟେଷ୍ଟ କର, କ'ଣ କେମିତି ଲାଗୁଛି କୁହ, ତାପରେ ଆମେ ଖାଇବୁ।
ଖାଲି ଚାଉଳ ଅଛି।
ଦିଅ କୁହ, ଟେଷ୍ଟ କର, ତୁମେ ଆସୁଛି ନା? ଇଏ ଭଏସ୍ ଭଲ, କ'ଣ କେମିତି ଲାଗୁଛି?
ବଢ଼ିଆ ହେଇଛି, ସୁପର। ଚାଲ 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 ଚାଲ।
ଏବେ ତ ଚିକେନ ପାଇଁ ଯାଇଥିଲ, ଫୋନରେ କଥା ହଉକା ଚିକେନ ହେଇଛି। ଆଉ ଚିକେନ ପିସ୍ ଭଲ ହେଇଛି। ପାଣି ପାଣି।
କୋଉଟାରେ? ଭାତରେ।
ଭଲ ହେଇଛି। ଭଲ। ସେପଟୁ ଧର, ଧର, ସେପଟୁ ଧର। ଖା।
ନେଇଯା। ହଁ, ହଉ।
ତ ସାଙ୍ଗମାନେ, ଦେଖିପାରୁଥିବେ ଆଜିର ମଜାମସ୍ତି କ'ଣ କେମିତି ହେଲା ଆମ ରୁମ୍ରେ। ଯାଉ, ବିରିୟାନୀଟା ହେଇଥିଲା, ଟିକେ ଭଲ ଲାଗିଲା, ପେଟ ବି ପୁରିଗଲା। ଆଉ ଆହୁରି ଏତିକି ରହିଲାଣି।
ଆଉ ଯାଉନି।
ଆଉ ଯାଉନାହିଁ। ଆଉ ଭିଡ଼ିଓ କ'ଣ କେମିତି ଲାଗିଲା, ବିରିୟାନୀ ଆପଣମାନେ ଶିଖିଲେ କି ନାହିଁ, କମେଣ୍ଟ କରନ୍ତୁ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଆପଣମାନଙ୍କ ହ୍ୱାଟ୍ସଆପ୍ରେ ମୋ ୟୁଟ୍ୟୁବ୍ ଚ୍ୟାନେଲର ଲିଙ୍କ୍ ଷ୍ଟାଟସ୍ରେ ପକାନ୍ତୁ। ରହିଲୁ, ଜୟ ଜଗନ୍ନାଥ।